ଶାସକ ଦଳକୁ ମାତ୍ ଦେଲେ ସ୍ୱାଧୀନ ପ୍ରାର୍ଥୀ। ସୁନାବେଡା ପୌର ପରିଷଦରେ ବାଜିମାତ କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ। କୋରାପୁଟ ଜିଲ୍ଲା ସୁନାବେଡା ପୌର ପରିଷଦରେ ଚଳିତ ବର୍ଷ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ସାଇକେଲ ଚିହ୍ନରେ ଲଢ଼ୁଥିବା ରଜେନ୍ଦ୍ର ପାତ୍ର ବିଜେଡି ଶାସକ ଦଳର ଅମିତ ଅଗ୍ରୱାଲଙ୍କୁ 1096ଟି ଭୋଟରେ ପରାସ୍ତ କରିଛନ୍ତି। ବିଜେଡି ପ୍ରାର୍ଥୀ 5 ରାଉଣ୍ଡରେ 5840 ଭୋଟ ପାଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ 6936 ଭୋଟ ପାଇଥିଲେ। 25ଟି ୱାର୍ଡରେ ବିଜେଡିର 19ଟି କାଉନସିଲର, ବିଜେପିର 2ଟି, ଜାତୀୟ କଂଗ୍ରେସ 3ଟି ଏବଂ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ପାଇଥିବା ଜଣାପଡ଼ିଛି। ନିର୍ବାଚନ ଅଧିକାରୀ ଶ୍ରୀ ରାଜେନ୍ଦ୍ର ମାଝୀ ବିଜୟ ପ୍ରାର୍ଥୀଙ୍କ ନାମକୁ ଘୋଷଣା କରିଛନ୍ତି। ବିଜୟ ହେବା ପରେ ସ୍ୱାଧୀନ ଅଧ୍ୟକ୍ଷ ପ୍ରାର୍ଥୀ ରଜେନ୍ଦ୍ର ପାତ୍ର ସେମକିଗୁଡ଼ା ସହରରେ ରାଲି କରିବା ସହିତ ସମର୍ଥକଙ୍କୁ ଧନ୍ୟବାଦ ଜଣାଇଛନ୍ତି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।